ରୁଷ ୟୁକ୍ରେନ୍ ଯୁଦ୍ଧ ଆସି 12 ଦିନରେ ପହଞ୍ଚିଲାନି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥା ହେବେ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଜେଲେନ୍ସ୍କିଙ୍କ ସହ କଥା ହୋଇଥିଲେ। ମିଳିତ ଜାତିସଂଘରେ ରୁଷ ବିରୋଧରେ ଭୋଟରେ ଭାରତ ଅଂଶଗ୍ରହଣ କରିବା ପରେ ଜେଲେନ୍ସ୍କି ଏବଂ ମୋଦିଙ୍କ ଆଲୋଚନା ହୋଇଥିଲା। ଏହି ସମୟ ମଧ୍ୟରେ ଜେଲେନ୍ସ୍କି ଭାରତର ରାଜନୈତିକ ସମର୍ଥନ ଦାବି କରିଥିଲେ। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଅପରେସନ ଗଙ୍ଗା ଆରମ୍ଭ କରିଛନ୍ତି। ଭାରତୀୟ ନାଗରିକଙ୍କ ବାହାରକୁ ଯିବା ପାଇଁ ଏକ ସୁରକ୍ଷିତ ଯାତାୟାତ ନିଶ୍ଚିତ କରିବାକୁ ୟୁକ୍ରେନ୍କୁ ପୂର୍ବରୁ ଯୋଗାଯୋଗ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିବାକୁ କହିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଅନେକ ବୈଠକ କରି ଥଇଥାନ କାର୍ଯ୍ୟର ଅଗ୍ରଗତି ଏବଂ ରୁଷ ୟୁକ୍ରେନ୍ ସଙ୍କଟର ପରିସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଅପରେସନ ଗଙ୍ଗା ଅଧୀନରେ ୟୁକ୍ରେନ୍ରୁ 10,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି। ଖାର୍କିଭ୍ ଏବଂ ସୁମି ବ୍ୟତୀତ ପ୍ରାୟ ସମସ୍ତ ଭାରତୀୟଙ୍କୁ ୟୁକ୍ରେନ୍ରୁ ସ୍ଥାନାନ୍ତର କରାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।